ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ପ୍ରାୟ 18ଟି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଗୁରୁବାର ଦିନ ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନାନ୍ଦପୁର, ଆରଡ଼ି, ଓଲଗ ଏବଂ ତେନ୍ତୁଳିଡି ପଞ୍ଚାୟତର ବିଭିନ୍ନ ବନ୍ୟାଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ଏବଂ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ। ବନ୍ୟା ଯୋଗୁଁ ଅନେକ ଘର, ରାସ୍ତାଘାଟ ଏବଂ ଚାଷ ଜମି, ସାଧାରଣ ଜନଜୀବନ ପ୍ରଭାବିତ ବେଳେ ବିପନ୍ନଙ୍କ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ଗୁରୁତ୍ୱ ଦେଇଛନ୍ତି। ପରିସ୍ଥିତିକୁ ଫେରାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ମନମୋହନ ସାମଲ କହିଛନ୍ତି।
ବନ୍ୟା ତ କ୍ଷୟକ୍ଷତି ବ୍ୟାପକ ହେଇଛି, ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଏବଂ ଯେଉଁମାନେ ବନ୍ୟା ପରେ ବନ୍ୟା ଆସୁଛି, ପାଣି ଗୋଟେ ଗୋଟେ ଲଘୁଚାପ ସୃଷ୍ଟି ହେଇକି ପାଣି ଯେଉଁ ବଢ଼ୁଛି, ତା ଦେହରେ କ୍ଷୟକ୍ଷତି ପରିମାଣକୁ ଆକଳନ ଏପର୍ଯ୍ୟନ୍ତ କରାଯାଇ ପାରିନି। ରାଜ୍ୟ ସରକାର ଗୋଟେ ପ୍ରାରମ୍ଭିକ କରିକି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ପୂର୍ବ ସ୍ଥିତିକୁ ଫେରିବା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ, ଲୋକ ବନ୍ୟା ପୂର୍ବରୁ ଯେମିତି ଅବସ୍ଥାରେ ଥିଲେ ସେ ଅବସ୍ଥାକୁ ଫେରିବା ପାଇଁ ଯାହା ଯାହା ପଦକ୍ଷେପ, ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏବଂ ସବୁ କାମ ବର୍ତ୍ତମାନ ଯେତେଦିନ ପର୍ଯ୍ୟନ୍ତ ପାଣି କମି ନାହିଁ, ଗୋଖାଦ୍ୟ ନିରବିଚ୍ଛିନ୍ନ ଦିଆଯିବ, ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଫ୍ରି କିଚେନ୍ ହେବ, ଚୁଡ଼ା ଶୁଖିଲା ଖାଦ୍ୟ ଦିଆଯିବ ଏବଂ ଯାହା ଯାହା ଆବଶ୍ୟକ ପଦକ୍ଷେପ, ପାଣି ଛାଡ଼ିବା ମାତ୍ରେ ରିପେୟାର ରେଷ୍ଟୋରେସନ୍ କାମ ହେବ ଯେଉଁ ରାସ୍ତାଘାଟ ନଷ୍ଟ ହେଇଛି, ଏବଂ ଫସଲ ଚାଷ କରିବା ପାଇଁ ଯାହା ଯାହା ଆବଶ୍ୟକ ସାହାଯ୍ୟ ସବୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ କ୍ଷତିପୂରଣ ଟଙ୍କା ସବୁ ଦିଆଯିବ। ଏବଂ ଯେଉଁମାନଙ୍କ ଘର ଭାଙ୍ଗିଛି, ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ବାସନକୁସନଠୁ ଆରମ୍ଭ କରି ଲୁଗାପଟା ପର୍ଯ୍ୟନ୍ତ, ଏବଂ ଚାଷ ପାଇଁ ଖରିଫ ଚାଷ କଲେ ବି ସମ୍ପୂର୍ଣ୍ଣ ସାହାଯ୍ୟ ରାଜ୍ୟ ସରକାର କରିବେ, ଡାଳୁଅ କଲେ ବି କରିବେ, ପନିପରିବା କଲେ କରିବେ, କ୍ୟାସ୍ କ୍ରପ୍ କଲେ କରିବେ। ଏବଂ ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ପାଣି ଆଜି ତ ପୁରା ପାଣି ଭରପୁର ଅଛି, ପାଣି ବଢ଼ୁଛି ତଳ ଅଞ୍ଚଳରେ। ଆଜି ମୁଁ ଯେଉଁ ଅଞ୍ଚଳ ବୁଲିଲି, ସବୁ ପାଣି ଘେରରେ ଅଛନ୍ତି ଏବଂ ରନ୍ଧା ଖାଦ୍ୟ ସବୁ ଗାଁରେ ପ୍ରାୟ ମୁଁ ଦେଖିକି ଆଇଲି ଏବଂ ସବୁ ଗାଁରେ ଗୋଖାଦ୍ୟ ବଣ୍ଟନ ହେଇଛି। ପୁଣି ତାପର ଫେଜ୍ ଗୋଖାଦ୍ୟ ମଧ୍ୟ ଦିଆଯିବ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଲୋକଙ୍କ ପରିସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର କରିବେ।
ବର୍ତ୍ତମାନ ସୁଦ୍ଧା କେତେ ବିପନ୍ନଙ୍କୁ ରେସ୍କ୍ୟୁ କରାହେଇଛି, ଉଠା ହେଇଛି ବର୍ତ୍ତମାନ ଶୁଖିଲା ସ୍ଥାନରୁ?
ସବୁ ତ ଟୋଟାଲ ତିନିଟା ଜିଲ୍ଲାରେ 9.5 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି, ଏଫେକ୍ଟେଡ଼ ହେଇଛନ୍ତି। 100% ଧାନ ଆମର 76ଟା ବ୍ଲକରେ ଅଧିକାଂଶ ଜାଗାରେ ଧାନ 100% ନଷ୍ଟ ହେଇଛି ଏବଂ ଆମ ଛଅଟି ଜିଲ୍ଲା ବ୍ୟାପକ କ୍ଷତି ହେଇଛି, ତିନିଟି ଜିଲ୍ଲା ତା ଦେହରୁ 100% କ୍ଷତି ହେଇଛି କହିଲେ ଚଳିବ। ଏବଂ ଡିଟେଲ୍ ଆକଳନ ହେଲା ପରେ ଯେଉଁ ଫିଗର ଆସିବ, ସେ ଫିଗରରେ ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତରେ ସବୁ କାମ, ରାସ୍ତାଘାଟ, ଟେମ୍ପୋରାରୀ ରେଷ୍ଟୋରେସନ୍, ପରମାନେଣ୍ଟ ରେଷ୍ଟୋରେସନ୍ ଏବଂ ଯାହା ଯାହା ଆବଶ୍ୟକ ପଦକ୍ଷେପ ସବୁ କ୍ଷେତ୍ରରେ କୌଣସି ବାବଦରେ ପଇସାର ଅର୍ଥର ଅଭାବ ରହିବନି ଏବଂ ପୂର୍ବ ସ୍ଥିତିକୁ ଫେରିବା ପର୍ଯ୍ୟନ୍ତ ସବୁ ପଦକ୍ଷେପ। 1000 କୋଟି ପ୍ୟାକେଜ୍ ହେଇଛି, କିନ୍ତୁ ଯଦି ଖର୍ଚ୍ଚ ହେବ ଆଉ 200, 400, 500 କୋଟି, ତାକୁ ମଧ୍ୟ କରାଯିବ।
ଯେଉଁ ଭାଗ ଚାଷୀମାନେ ରହିଲେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଉଛି?
ଭାଗ ଚାଷୀ ଆଇନର ପରିବର୍ତ୍ତନ ହେଇନାହିଁ। ତେଣୁ ଯେଉଁ କ୍ଷୟକ୍ଷତି ହେଇଛି, ସେଇଟା ଅରିଜିନାଲ ଯିଏ ଚାଷୀ ଅଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ଯିବ। ସେମାନେ ତାଙ୍କର ଭାଗ ଚାଷୀ ଆଉ ଯେମିତି ଆମର ଯେଉଁ ସାମାଜିକ ସମ୍ପର୍କ ଅଛି, ସେମାନେ ତାଙ୍କର କାମ କରୁଛନ୍ତି, ଧାନ ଚାଷ କରୁଛନ୍ତି, ସେମାନେ ଭରିବେ। ଆଶା କରାହେଉଛି ସରକାର ଏ ବାବଦରେ ଆଗାମୀ ଦିନରେ ଚିନ୍ତା କରୁଛନ୍ତି ଯେ କେମିତି ଗୋଟେ ସ୍ଥାୟୀ ଭାବରେ ଆଇନଗତ କାର୍ଯ୍ୟକ୍ରମ ହେଲେ ସେମାନେ ସାର ବିହନଠୁ ଆରମ୍ଭ କରି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଏବଂ କ୍ଷତିପୂରଣଠୁ ଆରମ୍ଭ କରି ଧାନ ବିକିବା ପର୍ଯ୍ୟନ୍ତ ସବୁ ସାହାଯ୍ୟ ଭାଗ ଚାଷୀମାନଙ୍କୁ ଦେବା ପାଇଁ ସରକାର ସେ ବାବଦରେ ମଧ୍ୟ ଚିନ୍ତା କରୁଛନ୍ତି।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଲିକଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।